ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ନିଶ୍ଚିତ ଭାବରେ ଆଜି ମୋର ସେମିତି କିଛି ଡ୍ୟୁଟି ନାହିଁ, ମୁଁ ଆଜି ଘରକୁ ପଳେଇ ଆସିଛି। ଆଜି ହେଉଛି ମୋର ଅଫ୍ ଡେ। ତ ଚାଲନ୍ତୁ, ଆଜି ମୁଁ ଯେତେବେଳେ ଘରକୁ ପଳେଇ ଆସେ ବା ଘରେ ମୁଁ ଫ୍ୟାମିଲିମାନଙ୍କ ସହିତ କେଉଁଭଳି ଭାବରେ ବିତାଏ ଏବଂ କ'ଣ କ'ଣ ସବୁ କରେ ଏବଂ ପିଲାମାନଙ୍କ ସହିତ କେଉଁଭଳି ଭାବରେ ରୁହେ, ତାର ବିଷୟରେ ଆଜି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗୁଥିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଗୁଡ଼ିକୁ ଏଇଠୁ ଆରମ୍ଭ କରିବା। ଯିବା ବର୍ତ୍ତମାନ ଘରକୁ, ଦେଖିବା ସବୁ କ'ଣ କ'ଣ ଅବସ୍ଥା ଆଜି ଆପଣଙ୍କୁ ଦେଖିବା। ବର୍ତ୍ତମାନ ଗାଡ଼ିଟିକୁ ଏଠି ବନ୍ଦ କରିଦେବା। ଦେଖିଦେବ, ଚାରିଆଡ଼େ ବାଡ଼ ବତା ସବୁ ପଡ଼ିଛି ଛୋଟ ଫ୍ୟାମିଲି ପାଇଁ। ଘର ଏକ ମନ୍ଦିର। ମୁଁ ଯେତେବେଳେ ବି ବାହାରୁ ଘରକୁ ଆସେ, ସେତେବେଳେ ମୁଁ ଟିକେ ଘରକୁ ଏଇଭଳି ଭାବରେ ସଫାସୁତୁରା କରି ରଖେ। ମୁଁ ସବୁବେଳେ ପରିଷ୍କାର ଏବଂ ପରିଚ୍ଛନ୍ନ ରଖିବା ପାଇଁ ସବୁବେଳେ ଚେଷ୍ଟା କରେ। ତେଣୁକରି ମୁଁ ଯେତେବେଳେ ବି ଘରକୁ ଆସେ, ସେତେବେଳେ ଏଇଭଳି ଭାବରେ ମୁଁ ଘରକୁ ସବୁବେଳେ ସଫା, ଅଳିଆ ଆବର୍ଜନାକୁ ସବୁବେଳେ ମୁଁ ସଫା କରେ। ବର୍ତ୍ତମାନ ଘର ସଫାଇ କାମ ସବୁ ସରିଲା। ତ ପିଲାମାନେ ଏବେ କ'ଣ କରୁଛନ୍ତି ଦେଖିବା, କୁଆଡ଼େ ସବୁ ଯାଇଛନ୍ତି। ପିଲାମାନେ ଆଉ ଫ୍ୟାମିଲି ମାନେ ସବୁ ବର୍ତ୍ତମାନ ଶୋଇପଡ଼ିଛନ୍ତି। ସେମାନଙ୍କୁ କାହିଁ ଡିଷ୍ଟର୍ବ କରିବା? ସେମାନଙ୍କୁ ଡିଷ୍ଟର୍ବ କରିବା ଦରକାର ନାହିଁ। ନିଜ କାମ ନିଜେ କରି ନେଇଯିବା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଦେଖିବା ଆମ ଝିଅ ବର୍ତ୍ତମାନ କୁଆଡ଼େ ପଳେଇଗଲା, ତାକୁ ଖୋଜି ଆଣିବା। ଆଜି ଦିନ ତ ସେ ଗାଧୁଆ ପାଧୁଆ କିଛି କରିନାହିଁ, ତେଣୁ ତାଙ୍କୁ ଟିକେ ଗଧେଇ ଦେବା ବୋଲି ଭାବୁଛି। କୁଆଡ଼େ ଯାଇଥିଲୁ ମା? କାହିଁ ଯାଇଥିଲୁ? ଖେଳୁଥିଲେ? କିଏ କିଏ ଖେଳୁଥିଲେ? ହେଁ, କିଛି ନେଇ ଖେଳୁଥିଲେ? ଚାଲ ଗାଧୋଇବା, ଚାଲ ଗାଧୋଇବା, ଚାଲ। କାହିଁ ନାହିଁ, କାହିଁ ନାହିଁ, ଗାଧୋଇବା ଚାଲ। ନିନେ ଚପଲ ନେଇ ଜାଗା ଚାଲ। ଆଇ ଯିବ ଚାଲ। ନିନେ ଗାଧୋଇବୁ ନା ନାଇଁ? ଆସେ ଆସେ, ଗାଧୋଇବା, ଆସ ଆସ। ବର୍ତ୍ତମାନ ଝିଅ ପିଲାମାନଙ୍କୁ ଗାଧେଇ ଦେବା। ପ୍ୟାଣ୍ଟ ସାର୍ଟ ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ, ଖୋଲ ଖୋଲ।
ବର୍ତ୍ତମାନ ଦେଖିପାରିଲେ, ଆମର ବର୍ତ୍ତମାନ ଖାଇବା ପିଇବା ସବୁ ସରିଲା। ବର୍ତ୍ତମାନ ତ ପିଲାମାନେ ଏସବୁ ସବୁ ବସିଛନ୍ତି, ଏସବୁ ଦେଖୁଥିବେ ପାରୁଥିବେ, ପିଲାମାନେ ସବୁ ବସିଛନ୍ତି। ବର୍ତ୍ତମାନ ହେଉଛି ରେଷ୍ଟ ନେବା ସମୟ। ଆଉ ମୋର ଗୋଟେ କଲ୍ ଆସିଛି, ବର୍ତ୍ତମାନ ମୁଁ ବାହାରକୁ ଯିବି। ଆଉ ପିଲାମାନେ ତ ବର୍ତ୍ତମାନ ଖାଇବା ପିଇବା ସବୁ ସାରିଲେ, ବର୍ତ୍ତମାନ ରେଷ୍ଟ ନେବେ ଆଉ ବର୍ତ୍ତମାନ ଶୋଇବେ। ଶୋଇ ସାରିଲା ପରେ ସନ୍ଧ୍ୟାବେଳେ ଉଠିକି ପୁଣି ଖେଳାଖେଳି କରିବେ କି ପାଠପଢ଼ା କରିବେ। ମୁଁ ତ ଫେରୁ ଫେରୁ ମୋତେ ସନ୍ଧ୍ୟା ହେଇଯିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି ଭଲ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛୁ। ନମସ୍କାର।
ଏ ଥିଲା ଆଜିର ବ୍ଲଗ୍, ସତ୍ୟ ଘଟଣା ଉପରେ ଆଧାରିତ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ଆମେମାନେ ତ ବା ୟୁଟ୍ୟୁବର ମାନେ ତ ପ୍ରତ୍ୟେକଟି ଗ୍ରାମକୁ ଯାଇକରି ପ୍ରତ୍ୟେକ ଲୋକମାନଙ୍କର ଜୀବନଶୈଳୀ ଏବଂ ସେମାନଙ୍କ ରହିବା ଚଳଣି, ସେମାନଙ୍କ ବିଷୟରେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରକାଶ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେମାନେ ବି ଯେଉଁ ଘଟଣାବଳୀକୁ ଅନ୍ୟମାନଙ୍କୁ ଆମେ ଦେଖାଉଛେ କିମ୍ବା ଅନ୍ୟମାନଙ୍କର ଭିଡ଼ିଓ ସମସ୍ତଙ୍କୁ ଆମେ ଦେଖାଉଛୁ, ତ କିଛି ନୂଆ କରି ଆମମାନଙ୍କର ବି ଯେଉଁ ଜୀବନଶୈଳୀ ବା ଆମମାନଙ୍କ ଘଟଣାବଳୀ ଘଟୁଥିବା କିଛି ନୀତିନିଆ ଘଟଣାକୁ ଆମେମାନେ ବି ପ୍ରକାଶ କରିବା ପାଇଁ ଚେଷ୍ଟା କଲୁ। ତ ନିଶ୍ଚିତ ଭାବରେ ତ ଦେଖିପାରୁଥିବେ ଯେଉଁ ନୀତିଦିନିଆ ଘଟଣାବଳୀ ଘଟୁଥିବା ଘଟଣା ଗୁଡ଼ିକ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର।